ତ ଏବେ ସକାଳ 7ଟା ହେଇଗଲାଣି। ତ ସକାଳ ସକାଳ ଆଜି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି। ତ ଏବେ ସବୁ କାମ ସରିଗଲାଣି, ଦେଖନ୍ତୁ କିଚେନ୍ ପୁରା କ୍ଲିନ୍ ହେଇଗଲାଣି ବି। ଆଉ ଏପଟେ ସବୁ ବାସନ ଫାସନ ମଜା ହେଇ ରଖାଯାଇଛି। ତ ସବୁ କାମ ସରିଲାଣି, ଘର ବି ଓଳା ସରିଲାଣି, ଗାଧେଇକି ମୁଁ ବି ରେଡ଼ି ହେଇଗଲିଣି। ତ ଏବେ ବ୍ରେକଫାଷ୍ଟ ବନେଇବା। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ହେଲ୍ଦି ଆଉ ବହୁତ କ୍ୱିକଲି ଗୋଟେ ରେସିପି ସେୟାର କରୁଛି। ସୋ ଜଲ୍ଦି ଜଲ୍ଦି ଚାଲନ୍ତୁ, ସେଇଟା ବନେଇବା, ତାପରେ କଥାବାର୍ତ୍ତା ହେବା।
ତ ମୁଁ ଏଇଠି ସୁଜିର ଉତ୍ତପମ ବନେଇବା ପାଇଁ ମୁଁ ଗୋଟେ ଗାମଲା ନେଇଯାଇଛି। ସେଥିରେ ସୁଜି 2 କପ୍ ନେଇଛି ଆଉ ବେସନ 4 କପ୍ ନେଇଛି, ତା ସାଙ୍ଗରେ ମଇଦା 2 କପ୍ ନେଇଛି। ତ ଆମ ମାନେ ଟିକେ ବେଶୀ ଲୋକ ପାଇଁ କରିବାକୁ ଥିଲେ ଆପଣମାନେ ବେଶୀ କପ୍ ୟୁଜ୍ କରିବେ। ଆଉ ତା ମନେ ରଖିଥିବେ, ସୁଜି ଆଉ ମଇଦା ଟିକେ କମ୍ ପକାଇବେ, ବେସନ ତାଠୁ ଦ୍ୱିଗୁଣା ଅଧିକ ଟିକେ ପକାଇବେ। ଆଉ ତା ସାଙ୍ଗରେ ମୁଁ ଏଇଠି ମେର୍ସିଆମ ପତ୍ର, କଞ୍ଚା ଲଙ୍କା କାଟି ଦେଇଛି ଆଉ ଅଦା କଦୁକସରେ ଚାଞ୍ଚି ଦେଇଛି। ତ ସେସବୁ ପକାଇକି ମିକ୍ସ କରିଦେଲି। ଆଉ ଦହି ଖଟା ଅନୁସାରେ ଆପଣମାନେ ପକାଇବେ। ତ ମୋର ଦହି ଟିକେ ଖଟା ଥିଲା, ତ ମୁଁ ଗୋଟେ କପ୍ ୟୁଜ୍ କରିଛି। ତାକୁ ଭଲରେ ମିକ୍ସ କରିଦେବେ ଆଉ ଯେତିକି ପାଣି ଦରକାର ପକାଇକି ମିକ୍ସ କରିବେ। ଆଉ ଲାଷ୍ଟକୁ ଲୁଣ ପକାଇକି ଘାଣ୍ଟିକି ତାକୁ 10 ମିନିଟ୍ ଘୋଡ଼େଇକି ରଖିଦେବେ। ତ ଏବେ 10 ମିନିଟ୍ ପରେ ତା'ର ଘୋଡ଼ଣା କାଢ଼ି ସାରିଲା ପରେ ଦେଖନ୍ତୁ, ବ୍ୟାଟରଟା ପୁରା ରେଡ଼ି ହେଇଗଲା। ତ ଏଇଠି ମୁଁ ଗୋଟେ ତାୱା ଗରମ କଲି, ସେଥିରେ ଟିକେ ତେଲ ପକାଇଲି ଚାମଚଟେ। ତ ଏଇଠି ବ୍ୟାଟରଟା ପକାଇଲି ତା ଉପରେ। ତ 2 ମିନିଟ୍ ତାକୁ ରଖିଲା ପରେ ଏଇଠି ତା'ର ଅପୋଜିଟ୍ ସାଇଡ଼୍ ପଟ ଓଲଟେଇ ଦେଲି। ଓଲଟେଇକି ପୁଣି ଆଉ ଥରେ ତାୱାରେ ପକାଇଦେଲି। ତ ଆଉ 2 ମିନିଟ୍ ୱେଟ୍ କରିବା ପରେ ଏଇଠି ଏବେ ଟିକେ ତେଲ ପକାଇଦେଲି, ନହେଲେ ନାହିଁ ଛାଡ଼ିବନି ତେଲ ନ ପକାଇଲେ। ତ ଏବେ ଉତ୍ତପମ ପୁରା ରେଡ଼ି ହେଇଗଲା। ତ ଏଇଠି ରାଜମା ତରକାରୀ ସହ ଉତ୍ତପମ ରେଡ଼ି।
ହାଇ ଗାଇଜ୍, ତ ଟାଇମ୍ ହେଲାଣି ଏବେ 10ଟା। ତ ଏବେ ସବୁ ବ୍ରେକଫାଷ୍ଟ ହେରିକା ସରିଗଲାଣି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟା ପସନ୍ଦ ଆସିଥିବ, କାରଣ ଏଇ ରେସିପିଟା ମୁଁ ମୋ ମାଉସୀଙ୍କଠୁ ଶିଖିଥିଲି। ସେ ମୋତେ ମାନେ କହିଥିଲେ, ତ ବହୁତ ଟେଷ୍ଟି ଥିଲା ସେ ଯେତେବେଳେ ବନେଇକି ଦେଇଥିଲେ ମୋତେ। ତ ମୁଁ ଭାବିଲି ମୋ ହଜବ୍ୟାଣ୍ଡକୁ ବି ସେଇଟା ପସନ୍ଦ ଆସିଥିଲା। ତ ସେ କେବେଠୁ କହୁଥିଲେ ବନ ବନ ବୋଲି, ତ ଫାଇନାଲି ଆଜି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଗଲା। ତ ଏମିତି ଏମିତି ହେଇକି ଏବେ ଟାଇମ୍ ହେଇଗଲାଣି 10ଟା। ତ ସବୁ କାମ ସରିଗଲାଣି। ତ ଆଜି ତ ହେଉଛି ରିସେପସନ୍, ତ ସେଇଥିପାଇଁ ଟିକେ ଆମକୁ ରେଡ଼ି ହେବାର ଅଛି। ଆଉ କ'ଣ ପିନ୍ଧିବି କ'ଣ ନାହିଁ ସବୁ ରଖିଦେଇଛି ମୁଁ ସିଲେକ୍ଟ କରିକି। ଖାଲି ମାନେ ପୁରା ହେୟାର ୱାଶ୍ କରିବାର ଥିଲା ବି, ସେ କାମ ବି ସରିଗଲାଣି, କାରଣ ମାନେ ବାରାତିରେ ଯାଇଥିଲି, ଚୁଟି ଏତେ ଖରାପ ହେଇଯାଇଥିଲା ଆଉ କୁହନ୍ତୁନି। ତ ସେ ବି କାମ ସରିଗଲା। ତ ଏମିତି ଏମିତି ହେଇକିରି ପଳେଇଲାଣି ଅଧେ ଦିନ। ତ ଏବେ ତ ମାନେ ଗାଇଜ୍, ଆପଣମାନେ ଜାଣିଥିବେ, ଏବେ ୱିଣ୍ଟର ସିଜନ୍ ଆସିଲାଣି ହେରି। ତ ୱିଣ୍ଟର ସିଜନରେ ଆପଣମାନେ ହେୟାର କେୟାର ନେବା ବହୁତ ଦରକାର, କାରଣ ମୋତେ କେତେଜଣ ଭିଉଅର୍ସ ପଚାରିଥିଲେ ଯେ ଦିଦି, ଆମକୁ ଟିକେ ହେୟାର କେୟାର ମାନେ ବିଷୟରେ କୁହନ୍ତୁ, କ'ଣ ଲଗେଇଲେ ଭଲ, ଚୁଟି ପାଇଁ କେଉଁଟା ଭଲ ବୋଲି। ତ ସୋ ଗାଇଜ୍, ସେଇଟା ମୁଁ କ'ଣ ୟୁଜ୍ କରୁଛି, ମୁଁ ସେ ବିଷୟରେ ଆପଣମାନଙ୍କୁ କହୁଛି। ସୋ ଗାଇଜ୍, ମୁଁ ତ ୟୁଜୁଆଲି ଆପଣମାନେ ଜାଣିଥିବେ ୱାଓର ହିଁ ପ୍ରଡ଼କ୍ଟ ୟୁଜ୍ କରୁଛି। ତ ମୁଁ ଏଇଟା ୱାଓ ସ୍କିନ୍ ସାଇନ୍ସର onion black seed hair oil use କରୁଛି, ଯେଉଁଟାକି ମୋର ହେୟାର ପାଇଁ ବହୁତ ଭଲ କାମ କରେ। ତ ମୁଁ ଏଇଟା ରାତିରେ ଲଗେଇକି ଶୋଇପଡ଼ିଥିଲି, ତ ମର୍ଣ୍ଣିଂରେ ମୁଁ ୱାଶ୍ କରିଦେଇଥିଲି, ଯେଉଁଥିପାଇଁ କି ଏଇଟା ମୋର ହେୟାରକୁ ବହୁତ ହେଲ୍ପଫୁଲ୍ ରହୁଛି।
ସୋ ଗାଇଜ୍, ଏଇଟା ୱାଓ ସ୍କିନ୍ ସାଇନ୍ସର ଓନିଅନ୍ ବ୍ଲାକ୍ ସିଡ୍ ହେୟାର ଅଏଲ୍ଟା। ଆଉ ଏଇଥିରେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ମିଶା ଅଛି, ସେଇଠି ଗୁଡ଼ିକ ହେଲା onion black seed oils and almond, castor, jojoba olive oil and coconut oils। ତ ଏଇସବୁ ଜିନିଷ ଏଥିରେ ମିଶା ଅଛି, ଯେଉଁଟାକି ନ୍ୟାଚୁରାଲ୍ ଜିନିଷ। ଆଉ ୟାର ବେନିଫିଟ୍ ହେଉଛି ଯେ ଡ୍ୟାମେଜ୍ ହେୟାରକୁ ରିପେୟାର କରିବାରେ ହେଲ୍ପ କରୁଛି ଆଉ ହେୟାର ଗ୍ରୋଥ୍ କରିବାରେ ମଧ୍ୟ ହେଲ୍ପ କରିବ ଆଉ ସ୍କାଲ୍ପକୁ ହେଲ୍ଦି ରଖିବ। ଆଉ ଏଥିରେ କିଛି ବି ହାର୍ମଫୁଲ୍ କେମିକାଲ ମିଶା ନାହିଁ, ଯେମିତିକି no mineral oil, no silicone, no synthetic fragrance। ତ ଆଉ ଏଇଟା ଅଲ୍ ହେୟାର ଟାଇପ୍ସ ହେୟାର ଅଏଲ୍ଟା, ଆପଣମାନେ ସମସ୍ତେ ୟୁଜ୍ କରିପାରିବେ। ଅଏଲ୍ଟା ଯେଉଁଟାକି ପମ୍ପିଂ ବାଲା ସିଷ୍ଟମ୍ ଅଛି, ତ ଯାହାଫଳରେ କି ଆପଣମାନଙ୍କୁ ଯେତିକି ଦରକାର ସେତିକି କାଢ଼ିକି ଆପଣମାନେ ୟୁଜ୍ କରିପାରିବେ। ଭଲ ସିଷ୍ଟମ୍ଟା ଏଇଟା। ତ ଏଇଟା ହେଉଛି ମାନେ ହାତକୁ ଚିପଚିକା ଲାଗୁନି କି ଏଇଟା ପୁରା non sticky and non greasy hair ଅଏଲ୍ଟା।
ସୋ ଗାଇଜ୍, ଆପଣମାନେ ତ ଷ୍ଟେପ୍ 1 ବିଷୟରେ ଜାଣିଲେ, ଯେଉଁଟା ହେଉଛି କି ହେୟାର ଅଏଲ୍ଟା। ଆଉ ଷ୍ଟେପ୍ 2ଟା ହେଉଛି ଏଇଟା ୱାଓ ସ୍କିନ୍ ସାଇନ୍ସର red onion black seed oil ସାମ୍ପୋଟା, ଯେଉଁଟାକି ମୁଁ ୟୁଜୁଆଲି ୟୁଜ୍ କରିଛି ଆଉ ବହୁତ ଭଲ ତାର ଫରକ ବି ଜଣାପଡ଼ୁଛି। ତ ଏଥିରେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ମିଶା ଅଛି, ସେଗୁଡ଼ାକ ହେଲା red onion seed oil extract and black seed oil ଆଉ ପ୍ରୋ ଭିଟାମିନ୍ B5 ଅଛି, ଯେଉଁଟାକି ପୁରା ନ୍ୟାଚୁରାଲ ଜିନିଷ ଆଉ ହେୟାରରେ କିଛି ବି ମାନେ ସାଇଡ୍ ଇଫେକ୍ଟ ହେବନି, ବହୁତ ଭଲ କାମ କରେ ଏଇଟା।
ସୋ ଗାଇଜ୍, ଏଇ ସାମ୍ପୁର ବେନିଫିଟ୍ ଗୁଡ଼ାକ ହେଲା, ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଆମର ହେୟାରକୁ ଗ୍ଲସି ରଖିବ, ହେଲ୍ଦି ରଖିବ ଆଉ ସାଇନ୍ ମଧ୍ୟ କରିବ। ଆଉ ଆମର ହେୟାର ଯଦି ଝଡ଼ୁଥିବ, ତାକୁ ରୋକିବାରେ ମଧ୍ୟ ଏଇଟା ବହୁତ ହେଲ୍ପ କରିବ। ସୋ ଗାଇଜ୍, ଆପଣମାନେ ଷ୍ଟେପ୍ 1 ବିଷୟରେ ଆଉ ଷ୍ଟେପ୍ 2 ବିଷୟରେ ଜାଣିଲେ। ଏବେ ଷ୍ଟେପ୍ 3 ବିଷୟରେ ଜାଣନ୍ତୁ, ଯୋଉଟା ହେଲା କି ୱାଓ ସ୍କିନ୍ ସାଇନ୍ସର red onion black seed oil hair କଣ୍ଡିସନରଟା, ଯୋଉଟାକି ମାନେ ହେୟାର ପାଇଁ ବହୁତ ଭଲ କାମ କରେ। ଆଉ ଏଇଟା ଆପଣମାନେ ସାମ୍ପୋ କରି ସାରିଲା ପରେ ଏଟାକୁ ଲଗେଇକି 5 ମିନିଟ୍ ଖଣ୍ଡେ ରଖିବେ, ତାପରେ ୱାଶ୍ କରିଦେବେ। ଦେଖିବେ ଆପଣଙ୍କ ମାନେ ହେୟାରଟା କେତେ ସାଇନ୍ କରିବ। ଆଉ ଆର ବେନିଫିଟ୍ ହେଉଛି ଯେ ଆମର ହେୟାରକୁ ଗ୍ଲସି କରୁଛି ଆଉ ବାଉନ୍ସି ଲୁକ୍ ଦେଉଛି, ହେୟାରକୁ ମଧ୍ୟ ସଫ୍ଟ କରିବାରେ ହେଲ୍ପ କରୁଛି। ସୋ ଗାଇଜ୍, ଏଇଟା ବି ଏଥିରେ କିଛି ବି ହାର୍ମଫୁଲ୍ କେମିକାଲ ମିଶା ନାହିଁ ଆଉ ଏଇଟା all hair types. So guys, ଆପଣମାନେ ନିହାତି ୟୁଜ୍ କରନ୍ତୁ। ସୋ ଗାଇଜ୍, ମୁଁ ଏଇ ତିନିଟା ଯାକର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ଆପଣମାନେ ସେଠିକି ଯାଇକି ଚେକ୍ କରିକି କିଣିପାରିବେ। ଆଉ ମୁଁ ଏବେ ଟିକେ ଯାଉଛି, କାରଣ ଲେଟ୍ ହେଇଗଲାଣି, ମୋତେ ରିସେପସନ୍ ପାଇଁ ରେଡ଼ି ହେବାର ଅଛି। ସୋ ଚାଲନ୍ତୁ, ମୁଁ ରିସେପସନ୍ ଗଲାବେଳେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହାଇ ଗାଇସ୍, ତ ଏବେ ଟାଇମ୍ ହେଲାଣି 1:30। ତ ଏବେ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଲୁଗାପଟା ପିନ୍ଧିକି, ଆଉ ସମସ୍ତେ ବି ପୁରା ରେଡ଼ି ହେଇଗଲେଣି। ତ ଆଜି ହେଉଛି ରିସେପସନ୍, ତ ଯାଉଛୁ, ଏବେ ଯିବୁ ଭୋଜି ଖାଇବାକୁ। ତ ସବୁ ଜଲ୍ଦି ଜଲ୍ଦି ଟିକେ ତିଆରି ହେଉଛି। ସୋ ଚାଲନ୍ତୁ ଯିବା, କାରଣ ମୋର ଟିକେ କାମ ଥିଲା ତ ମୁଁ ଯାଇପାରିନଥିଲି, ତ ଟିକେ ଲେଟ୍ ହେଇଗଲାଣି। ତ ମାର୍କେଟ ଟିକେ ପଳେଇଥିଲି, ଏମିତି ହେଇକିରି ଲେଟ୍ ହେଇଗଲା। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଯିବା, ସମସ୍ତେ ରେଡ଼ି ହେଇଗଲେଣି ବି। ମୁଁ ଆପଣମାନଙ୍କ ସାଙ୍ଗରେ ଫଟୋ ତ ସେୟାର କରିବି। ତ ଏବେ ଚାଲନ୍ତୁ ଯିବା, ତାପରେ କଥାବାର୍ତ୍ତା ହେବା।
ସୋ ଆମେ ଏବେ ଲାଞ୍ଜିପଲ୍ଲୀର କାଞ୍ଜିଆମା ମନ୍ଦିରରେ ଆସିକି ପହଞ୍ଚି ଗଲୁଣି। ସେଇଠି ରିସେପସନ୍ର ପାର୍ଟି ହେଉଥିଲା। ତ ଏଇଠି ମାଉସୀ, ମାନେ ସାନ ମାଉସୀ, ଯାହାର ପୁଅ ବାହା ହେଉଥିଲେ, ତ ସିଏ ଆଉ ବଡ଼ ଦିଦି ଏଇଠିକିନା ଠିଆ ହେଇକି welcome କରୁଛନ୍ତି ସମସ୍ତଙ୍କୁ। ତ ବଡ଼ ଦିଦି ଆମର ଆଇସ୍କ୍ରିମ୍ ଖାଇବାରେ ପୁରା ବିଜି ଅଛନ୍ତି। ତ ଏଇଠି ରାଧିଆ ହଜବେଣ୍ଡ, ମୁଁ ଏଇଠି ଠିଆ ହେଇକି ଆମେ ମିଶିକି ଭୋଜି ଖାଉଛୁ। ଆଉ ରାଧିଆ ପୁରା ଆଇସ୍କ୍ରିମ୍ ଖାଇବାକୁ ପୁରା ତନ୍ଦ୍ରା ହେଇଗଲେଣି। ତ ଏଇଠି ସେ ଆଇସ୍କ୍ରିମ୍ ଖାଇବାରେ ପୁରା ବିଜି। ତ ମୁଁ ବି ପୁରା ଭୋଜି ଖାଇବାରେ ବିଜି, କାରଣ ମାଛ ଚିକେନ୍ ହେଇଥିଲା, ତ ମୁଁ ପୁରା ଏନ୍ଜୟ କରିକି ଖାଉଛି। ବହୁତ ମଜା ଲାଗିଲା ମୋତେ। ଆଉ ଏଇଠି ଆସିକି ତାପରେ ଖାଇସାରିଲା ପରେ ସେ ଆସିକି ଆମେ ଫଟୋ ଉଠେଇଲୁ ବି ସମସ୍ତେ।
ରହିଲେ ଦୁଲ୍ହା ଦୁଲହନ, ଦେଖିପାରୁଥିବେ, ବଢିଆ ସୁନ୍ଦର ଲାଗୁଛନ୍ତି, ହ୍ୟାଣ୍ଡସମ୍ ବି ଲାଗୁଛନ୍ତି। ତ ଖୁସି ହେବେ ପୁରା?
ହଁ, ଖୁସି ଖୁସି, ପୁରା ଖୁସି, ପୁରା ଖୁସି। ଦାନ୍ତ ଦେଖି ଜଣା ପଡୁଛି।
ବେଜିତି କରିବା ନମ୍ବର।
ତା ସାଙ୍ଗରେ
ହଉ ହଉ, ପରେ କଥାବାର୍ତ୍ତା ହବା ଆଉ, ଲାଜ କରୁଛନ୍ତି ଏବେ ଟିକେ ନୂଆ ନୂଆ।
ହଉ, କଥାବାର୍ତ୍ତା ହେବା, ଫୋନ କରୁଛି।
ତ ସମସ୍ତେ ଫଟୋ ଉଠେଇ ସାରିଲା ପରେ ଏଇଠି ଆମେ ସବୁ ବସିଥିଲୁ। ତ ଏଇଠି ମମି ରହିଲେ ଆଉ ଏଇଠି ରହିଲେ ମମିଙ୍କର ମାଇଁ, ତାଙ୍କ ବାଁ ପଟ ସାଇଡ଼୍ରେ ଯିଏ ବସିଛନ୍ତି। ଆଉ ଆଈଙ୍କୁ ତ ଆପଣମାନେ ଚିହ୍ନିଛନ୍ତି। ଆଉ ଏଇଠି ସାଇଡ଼୍ରେ ହଜବ୍ୟାଣ୍ଡ ଠିଆ ହେଇଛନ୍ତି ଆଉ ହଜବ୍ୟାଣ୍ଡଙ୍କ ପାଖରେ ଆମର ସାନ ମାଇଁ ଠିଆ ହେଇଛନ୍ତି। ତ ଆମେ ଏଇଠି ବସିକି ସବୁ ଗପସପ କରୁଥିଲୁ।
ରହିଲେ ଆମ ବଡ଼ ଜୋଇଁ, ବଡ଼ ଦିଦିଙ୍କର। ତ ଯୋଉମାନେ ଦେଖିନାହାନ୍ତି, ପଚାରୁଥିଲେ, ଏଇଠି ଦେଖନ୍ତୁ ତାଙ୍କୁ। ହାଇ କରିଦିଅ ଟିକେ ଜୋଇଁ। ଆଉ ଭଲ ସବୁ ଜୋଇଁ?
ହଁ, ଭଲ।
ଭିଡିଓ ଦେଖୁଛ ନା?
ହଁ।
ଜୋଇଁ ଆସିନଥିଲେ, ଏବେ ଆସିଛନ୍ତି ରିସେପସନରେ। ସୋ ଫ୍ରେଣ୍ଡସ୍, ଏବେ ଜଷ୍ଟ ଆସିକି ଆମେ ଘରେ ପହଞ୍ଚିଲୁ। ତ ଏବେ ଟାଇମ୍ ହେଲାଣି ସନ୍ଧ୍ୟା 5ଟା। ତ ଦିନଟା ଆଗ ଆମର ପଳେଇଲା ରିସେପସନରେ। ତ ବହୁତ ମଜା ଲାଗିଲା ଆଉ ସମସ୍ତଙ୍କ ସାଙ୍ଗରେ ମିଶିଲୁ, ସମସ୍ତେ ଏନ୍ଜୟ କଲୁ ଆଉ ମାନେ ଏତେ ଖୁସି ଲାଗିଲା ଆଉ କୁହନ୍ତୁନି। ଆଉ ଭୋଜି ବି ବହୁତ ଟେଷ୍ଟି ଥିଲା, ମୋର ମନପସନ୍ଦର ଜିନିଷ ହେଇଥିଲା, ମୋତେ ବହୁତ ଭଲ ଲାଗିଲା। ଆଉ ମାନେ ସେମାନେ ବି ମାନେ ପୁଅ ଆଉ ଝିଅ ବହୁତ ବଢ଼ିଆ ରେଡ଼ି ହେଇଥିଲେ। ମୁଁ ଫଟୋ ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଆମମାନେ ବି କେମିତି କ'ଣ ରେଡ଼ି ହେଇକି ଯାଇଥିଲୁ, ସେ ତାର ବି ଫଟୋ ମୁଁ ସେୟାର କରିବି। ସୋ ଆପଣମାନଙ୍କୁ ମୁଁ ଆଶା କରୁଛି ଏଇ ଭିଡ଼ିଓଟା ଭଲ ଲାଗିବ। ସୋ ଆଉ ବେଶୀ କିଛି ମୁଁ କଥା ହେଇପାରିବିନି। ଆଜିର ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରିଦେଉଛି, କାରଣ ବହୁତ ଟାୟାର୍ଡ଼ ଲାଗିଲାଣି ଦିନଟା ଯାକ ପୁରା ମାନେ ବୁଲି ବୁଲିକା। ସୋ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟିକୁ please like, share and subscribe କରିଦେବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ବାଇ ବାଇ।